ସରକାର କା ମାଲ ଦରିଆ ମେଡାଲ। ଯଦି ଏ ଘଟଣା ସତ ହୋଇଥାଏ ତେବେ ସାଂଘାତିକ। ଏଇଥିପାଇଁ ଆମେ ପ୍ରସଙ୍ଗ ଉଠାଉଛୁ ଯେ ଏ ହେଉଛି ସରକାରଙ୍କ ଦ୍ୱାରା ମାର୍କେଟରେ ପରିଚାଳିତ ହେଉଥିବା ବା ଲୋକଙ୍କ ପାଇଁ ଲାଗିଥିବା 108 ଆମ୍ବୁଲାନ୍ସ। ଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ଜରୁରୀକାଳୀନ ସେବା। ଏବେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଜରୁରୀକାଳୀନ ସେବା ଏମିତି ପରିସ୍ଥିତିରେ ଆଣ୍ଠେଇଛି, ନା ଇଏ ଉଠିପାରିବ ନା ଏକୁ ଉଠାଇବାକୁ ଉଦ୍ୟମ କରାଯାଉଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ସରକାରଙ୍କ ଠାରୁ ଆରମ୍ଭ କରି ଦଲାଲଙ୍କ ଯାଏ ସମସ୍ତଙ୍କର ଏଥିରେ କିଛି ନା କିଛି ସମ୍ପୃକ୍ତି ଥିବା ନେଇ ଏବେ ଗନ୍ଧ ସାମ୍ନାକୁ ଆସୁଛି। ଆମେ ଏଇଥିପାଇଁ ଏ ପ୍ରସଙ୍ଗ ଉଠାଉଛୁ ଯେ ଗାଡ଼ି ଆଜି ନୁହେଁ, କାଲି ନୁହେଁ, ଏ ବର୍ଷାଧିକ କାଳ, ବର୍ଷରୁ ଅଧିକ ଦିନ ହୋଇଯିବ ଏ ଗାଡ଼ି ଏଇଠି ହିଁ ଏଭଳି ଆଣ୍ଠେଇଛି। ଏକାଧିକ 108 ଆମ୍ବୁଲାନ୍ସ ଆଣ୍ଠେଇଛି। କେବଳ ଏ ଗାଡ଼ିକୁ ଏଠି ପକାଯାଇଛି ତା ନୁହେଁ, ଗାଡ଼ିର କେବଳ ବନେଟ୍ ଅର୍ଥାତ୍ କେବଳ ଖୋଳ ପଡ଼ିଛି, ନା ଇଞ୍ଜିନ୍ ଅଛି ନା ଚକା ଅଛି। ଆମେ ସବୁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଇଏ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆଣୁଛୁ ଯେ ଏ ଗାଡ଼ି ବର୍ତ୍ତମାନ ନା ଚାଲିପାରିବ, ନା ଏଠୁ ଆଗକୁ ଗଡ଼ିପାରିବ, ନା ଏ ଗାଡ଼ିର ଆଉ ମରାମତି ହୋଇପାରିବ। ଏଇଥିପାଇଁ ଯଦି ପ୍ରଥମରୁ ଯେତେବେଳେ ଗାଡ଼ିର କୌଣସି ସମସ୍ୟା ଦେଖାଦେଲା, ଯଦି ସେଇ ମୁହୂର୍ତ୍ତରୁ ଗାଡ଼ିର ମରାମତି ହୋଇଥାନ୍ତା, ହୁଏତ ଏ ଗାଡ଼ି କାର୍ଯ୍ୟକାରୀ ହୋଇପାରିଥାନ୍ତା। ହେଲେ ଏସବୁକୁ ଗୁରୁତ୍ୱ ଦିଆଗଲା ନାହିଁ। ଏଇଥିପାଇଁ ଏ ହେଉଛି ସରକାରଙ୍କ ଜିନିଷ। ଆମେ ଆଉ ଗୋଟେ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି 108 ଆମ୍ବୁଲାନ୍ସର ଗାଡ଼ି, ଏଠି ଚକା ନାହିଁ। 108 ଆମ୍ବୁଲାନ୍ସ ଏ ହେଉଛି ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ଏକ ନଗ୍ନ ଚିତ୍ର ଆମେ ଦେଖାଉଛୁ ଯେ ଇଏ ହେଉଛି 108 ଆମ୍ବୁଲାନ୍ସର ଇଏ ଯେଉଁ ବିକଳ ଚିତ୍ର, ଅର୍ଥାତ୍ କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗର ଯେଉଁ ଜରୁରୀକାଳୀନ ସେବା ରହିଛି, ଏ ଜରୁରୀକାଳୀନ ସେବା ଏମିତି ଆଣ୍ଠେଇଛି, ନା ଇଏ ଉଠିବାକୁ ଉଦ୍ୟମ କରୁଛି ନା ୟାକୁ ଉଠାଇବା ପାଇଁ ପ୍ରୟାସ କରାଯାଉଛି। ସମସ୍ତେ ଜାଣିଛନ୍ତି, ଜିଲ୍ଲାପାଳ ଜାଣିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଜାଣିଛି ଏବଂ ଯେଉଁ ଏଜେନ୍ସି ଏ ଗାଡ଼ିକୁ ପରିଚାଳିତ କରୁଥିଲା ସମସ୍ତଙ୍କ ପାଖରେ ଖବର ଅଛି। ଏ ଗାଡ଼ି ଆମେ ଯାହା ପୂର୍ବରୁ କିଛି ସମୟ ପୂର୍ବରୁ ଯେଉଁ ଗ୍ୟାରେଜରେ ଗାଡ଼ି ପଡ଼ିଛି ସେ ମାଲିକଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ବର୍ଷରୁ ଅଧିକ ଦିନ ହୋଇଯିବ ଏ ଗାଡ଼ି ପଡ଼ିଛି, ଗାଡ଼ିକୁ ନେବା ପାଇଁ କିଛି ପ୍ରୟାସ ହେଉନାହିଁ କି ଯେଉଁ ବ୍ୟକ୍ତି ବିଶେଷ ବା ଯେଉଁ ଏଜେନ୍ସି ଗାଡ଼ି ପକାଇଛି, ଗାଡ଼ିର କେବଳ ଖୋଳ ପଡ଼ିଛି, ତାର କୌଣସି ପାର୍ଟ ନାହିଁ, ସବୁ ପାର୍ଟକୁ ସେମାନେ ଖୋଲି ନେଇଯାଇଛନ୍ତି। ଆମେ ତିନୋଟି ଏକ ଚାରୋଟି ଗାଡ଼ି ଆଉ ଏକ ଗାଡ଼ି ଆପଣଙ୍କୁ ଦେଖାଉଛୁ। ଏ ହେଉଛି ପୁରା ବଣ ଭିତରେ, ହୁଏତ ଯିବା ଏଠି ସମ୍ଭବ ହେଉନାହିଁ, ରହିବେ ସାପ ଫାପ ଥିବ ଏଠି। ଏଭଳି ପରିସ୍ଥିତି ଆସିଛି ଯେ ଗାଡ଼ିକୁ ଶେଷରେ ବଣ ଭିତରକୁ ପେଲି ଦିଆଯାଇଛି। ଯେଉଁ ଗାଡ଼ି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ କାର୍ଯ୍ୟରେ ଲାଗୁଥିଲା, ସ୍ୱାସ୍ଥ୍ୟ ବିଭାଗ ପାଇଁ ଥିଲା ଗୁରୁତ୍ୱପୂର୍ଣ୍ଣ, ଯେଉଁ ଗାଡ଼ି ଜିଲ୍ଲାବାସୀଙ୍କର ଜରୁରୀକାଳୀନ ସେବା ଯୋଗାଉଥିଲା, ଏବେ ସେଇ ଗାଡ଼ି ସେବା ଖୋଜୁଛି। ଏବେ ଏଇ ଗାଡ଼ିକୁ ସେବା ଦେବାର ଆବଶ୍ୟକତା ରହିଛି। ଏଇଥିପାଇଁ ଏ ଗାଡ଼ି ଏବେ ଚାଲିବାକୁ ସକ୍ଷମ ନାହିଁ, କାରଣ ଯେହେତୁ ଏ ସରକାରଙ୍କ ଜିନିଷ, ଏ ଜିନିଷ କେବଳ ନଷ୍ଟ ହୋଇଯିବ, ସେଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଗାଡ଼ିର ସିଟ୍ ଅଛି ହେଲେ ଷ୍ଟେରିଂ ନାହିଁ, ଲାଇଟ୍ ଅଛି ବଲ୍ ନାହିଁ। ଏମିତି ପରିସ୍ଥିତିରେ ଜରୁରୀକାଳୀନ ସେବା ଯୋଗାଉଛି କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗ। ଏ ଗାଡ଼ିର ଯେଉଁ ପରିସ୍ଥିତି ଆମେ ସାମ୍ନାକୁ ଆଣିଛୁ ଯେ ସରକାରଙ୍କ ପାଖରେ ଦୃଶ୍ୟ ପହଞ୍ଚିବା ଦରକାର ଯେ ବାସ୍ତବିକ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ମନମାନି ଚାଲିଛି। ଏଇଥିପାଇଁ ଆମେ ପ୍ରସଙ୍ଗ ଉଠାଉଛୁ ଯେ ବର୍ତ୍ତମାନ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଯେତେ ଗୁଡ଼ିଏ ଆମ୍ବୁଲାନ୍ସ ଲାଗୁଛି, ସବୁକିଛି ଘରୋଇ ଆମ୍ବୁଲାନ୍ସ ଏବଂ ଏ 108 ଆମ୍ବୁଲାନ୍ସ ବନ୍ଦ ହେବା ପଛରେ ଘରୋଇ ଆମ୍ବୁଲାନ୍ସର କିଛି ମିଲିଭଗତ ରହୁଛି, ଯେଉଁଥିପାଇଁ କି ସେମାନେ ନିଜର ବ୍ୟବସାୟ ବଢ଼ାଇବା ପାଇଁ ଏଜେନ୍ସି ସହିତ ସଲାସୁତୁରା କରିଛନ୍ତି। ଆମ ସହିତ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିବିଶେଷ ଅଛନ୍ତି। ଏଠି ଯେଉଁ ଗାଡ଼ି ଦେଖୁଛନ୍ତି, 108 ଆମ୍ବୁଲାନ୍ସ ଗାଡ଼ି ଦେଖୁଛନ୍ତି, କେବେଠୁ ଦେଖୁଛନ୍ତି ଏ ଗାଡ଼ି ସବୁ?
ମୁଁ ପ୍ରାୟ ଦେଖୁଛି ଏଠି ବର୍ଷେ ପାଖାପାଖି ହେବ। ଗାଡ଼ି ଗୁଡ଼ି ଏମିତି ପଡ଼ି ରହିଛି, କିନ୍ତୁ ଗାଡ଼ିର କୌଣସି କାମ ତା ଭିତରେ କିଛି ନାହିଁ, ଖାଲି ଖୋଳ ଏଠି ପଡ଼ିଛି। ତା ଭିତରେ ଯାହା ଆସୁଛି ଏଠି କାମ ହେବାକୁ, ତା ଭିତରେ କ'ଣ ହେଉଛି, ଗାଡ଼ି ଖୋଳ ପଡ଼ୁଛି, ତା ଭିତରେ ଇଞ୍ଜିନ୍ ଖୋଲି ନେଇ ପଳାଉଛନ୍ତି। ମୁଁ ଏମିତି ପ୍ରାୟ ବର୍ଷେ ଦେଢ଼ ବର୍ଷ ହେଲା ଏମିତି ଗାଡ଼ି ଆସୁଛି, ଏଇଠି ପଡ଼ିକି ଏମିତି ଗଦା ହେଇକି ରହିଛି।
ଲୋକଙ୍କୁ ଜରୁରୀ ସେବା ଯୋଗାଇ ହେଉନି, ଗାଡ଼ି ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଲୋକ ବାଟଘାଟରେ ଛଟପଟ ହେଇକି ମରୁଛନ୍ତି।
ତାମାନେ ସେମାନେ ଛଟପଟ ଏଇଠି ଏମିତି ଏପଟ ସେପଟ କରି ତା ଇଞ୍ଜିନ୍ ଫିଞ୍ଜିନ୍ ବିକ୍ରି ବାକ୍ରି କରିଦେଇକିରି ଗାଡ଼ି ଦେଖିଲା ବେଳକୁ କ'ଣ ନା ଗାଡ଼ି ନାହିଁ। ଯେତେବେଳେ ଆମେ ଫୋନ୍ କରୁ କେଉଁଠି ଗୋଟା କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା, କ'ଣ ଗାଡ଼ି ନାହିଁ, ଗାଡ଼ି ଅଭାବ, ଗାଡ଼ି ଅଭାବ କ'ଣ ଏମିତି ଏଇଠି ନୁହେଁ, ଆହୁରି କୁଡ଼େ କୁଡ଼େ ଆହୁରି କେଉଁଠି ପଡ଼ିଛି।
ଯେତେବେଳେ କୌଣସି ସମସ୍ୟା ଘଟୁଛି, ଦୁର୍ଘଟଣା ଘଟୁଛି, ଏ ହେଉଛି 53 ନମ୍ବର ଜାତୀୟ ରାଜପଥ। ଆମେ ସିଧାସଳଖ ଦୃଶ୍ୟ ବି ଦେଖାଉଛୁ। ଏ ହେଉଛି 53 ନମ୍ବର ଜାତୀୟ ରାଜପଥ। ଯେତେବେଳେ କୌଣସି ଦୁର୍ଘଟଣା ଘଟେ, ସେତେବେଳେ ଦେବଦୂତ ସାଜିଥାଏ ସରକାରଙ୍କର ଏଇ ଜରୁରୀକାଳୀନ ସେବା 108 ଆମ୍ବୁଲାନ୍ସ। ହେଲେ 108 ଆମ୍ବୁଲାନ୍ସ ଏବେ ଏଭଳି ପରିସ୍ଥିତିରେ ପଡ଼ିଛି। ଆମେ ଯାହା ବାରମ୍ବାର କହୁଛୁ ଯେ କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗର ଜରୁରୀକାଳୀନ ସେବା ଏବେ ଏମିତି ଆଣ୍ଠେଇଛି, ନା ଇଏ ଉଠି ପାରୁଛି ନା ତାକୁ ଉଠିବାକୁ ଉଦ୍ୟମ କରାଯାଉଛି। ପ୍ରଶାସନ ଚୁପ୍, ସରକାରଙ୍କ ତରଫରୁ କୌଣସି ଅଧିକାରୀ ମଧ୍ୟ ଏ ବିଭାଗ ପାଇଁ ମୁହଁ ଖୋଲୁନାହାନ୍ତି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ହିସାବ ରଖିନି ଯେ ଜିଲ୍ଲାରେ କେତେ 108 ଆମ୍ବୁଲାନ୍ସ ଚାଲିଛି। ଆମେ ଦେଖାଉଛୁ, ଆଉ ଏକ ଦୃଶ୍ୟ ଦେଖାଉଛୁ। ଏ ହେଉଛି 108 ଆମ୍ବୁଲାନ୍ସର ଡ୍ରାଇଭରଙ୍କ ସିଟ୍। ହେଲେ ଡ୍ରାଇଭରଙ୍କ ସିଟ୍ରେ ଯେଉଁ ସାମଗ୍ରୀ ଲଦା ହୋଇଛି, ଏ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଦେଖିବା ଦରକାର। ଇଏ ଜରୁରୀକାଳୀନ ସେବା ଏହି ପରିସ୍ଥିତିରେ ରହିଛି। ଆମେ ଆଲୋଚନା କରିବା ଯେ ଗ୍ୟାରେଜର ମାଲିକ ରହିଛନ୍ତି ଯେ କ'ଣ ଥିଲା ପୁରା ଘଟଣା, ଏଠୁ କେବେଠୁ 108 ଆମ୍ବୁଲାନ୍ସ ଆସୁଛି ଏବଂ କାହିଁକି ଏ 108 ଆମ୍ବୁଲାନ୍ସ ଗୁଡ଼ିକ ଏଠୁ ଉଠି ପାରୁନାହିଁ, ଯେ ଜରୁରୀକାଳୀନ ସେବା ଏଭଳି ଆଣ୍ଠେଇବା ପଛରେ କାରଣ କ'ଣ ହୋଇପାରେ। ଆପଣଙ୍କ ପାଖରେ ଭାଇ ଏଠି କେବେଠାରୁ ଏ ଗାଡ଼ି ପଡ଼ିଲାଣି?
7 ମାସରୁ 8 ମାସ ହେଇଯିବ ଆଜ୍ଞା।
କ'ଣ ହେଇଛି ଆକ୍ଚୁଆଲି? ଗାଡ଼ି ଏଠୁ ଯିବା ପାଇଁ କିଛି ଉଦ୍ୟମ ହେଉନି ଯେଉଁମାନେ ପକେଇଛନ୍ତି?
ତ ତାଙ୍କର ତ କହିଲେ ଆଉ ନେବେ, ସେ ଏବେ ଯାଏଁ ଟାଇମ୍ ହେଇନି ତାଙ୍କର, କେବେ ଆସିକି ନେବେ। ତାଙ୍କର ତ ଅପସନ୍ରେ କହିଥିଲେ ନେବା ପାଇଁ, ତ ନେଇନାହାନ୍ତି ଏଯାଏଁ। ତ କେବେ ତାଙ୍କର ଯେଉଁ ଆସିକି ତମର ଯେଉଁ ତାଙ୍କ ମେଣ୍ଟେନାନ୍ସ ସର୍ଭିସରେ କାମ ହେଉଛି ନା, ତ ଏଠି ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଯାହା ବାବଦରେ ଗାଡ଼ି ଆସିକି ଏଇଠି ରହିଛି।
କିଏ ଦେଇଥିଲେ ଗାଡ଼ି?
ତ ତାପରେ ଆଉ ନେଇନାହାନ୍ତି। ତାଙ୍କ ଏମି ଯେଉଁ ମେଣ୍ଟେନାନ୍ସ ସର୍ଭିସରେ ଯିଏ କାମ କରାଉଛନ୍ତି, ସେ ଡେଲି ଆସୁଛନ୍ତି ଏଠି କାମ କରିକି, ଅନ୍ୟ ଗାଡ଼ି କାମ ହେଉଛି, କାମ କରିକି ଯାଉଛନ୍ତି।
ଅନ୍ୟ ଗାଡ଼ି କାମ ହେଉଛି, ଏ 6 7ଟି ଗାଡ଼ି ଏମିତି ପଡ଼ିକି ରହିଛି, ଆ ବିଷୟରେ କେବେ ଆଲୋଚନା କରନ୍ତିନି? ଗାଡ଼ି କେବେ ସଜାଡ଼ା ହେବ କି କ'ଣ ହେବ?
ହଁ, କହୁଛନ୍ତି। ତାପରେ ତାଙ୍କର ଏବେ ଏଇ ସିଷ୍ଟମଟା ତାଙ୍କର କ'ଣ ହେଇଛି କି ନାହିଁ, ତାପରେ ସରକାର ଚେଞ୍ଜ ହେଲା, କ'ଣ ହେଇଛି କି ନାହିଁ, ଆମେ କେମିତି କ'ଣ କହିବୁ?
ଏ ଯେଉଁ ମେଣ୍ଟେନାନ୍ସରେ ଯିଏ ଆସନ୍ତି, ସେ ସରକାରୀ ତରଫରୁ ଆସନ୍ତି ନା ଯେଉଁ ଏଜେନ୍ସି ନେଇଛି ତାଙ୍କ ତରଫରୁ ଆସନ୍ତି?
ନାଇଁ, ସରକାର ତରଫରୁ ଆସୁଛନ୍ତି।
ସରକାରଙ୍କ ତରଫରୁ, ଅର୍ଥାତ୍ କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗର ଯିଏ ମେଣ୍ଟେନାନ୍ସ ଦାୟିତ୍ୱରେ ଅଛନ୍ତି ଯେଉଁ ବାବୁ ଜଣକ, ଆମେ ତାଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ ସେ ଏଠିକି ବାରମ୍ବାର ଆସୁଛନ୍ତି, ପ୍ରତ୍ୟେକ ଦିନ ଆସୁଛନ୍ତି ଗ୍ୟାରେଜକୁ ବୁଝିବା ପାଇଁ ଏବଂ ଅନ୍ୟ ଗାଡ଼ି ମରାମତି କରିବା ପାଇଁ। ଆମେ ଆଉ ଏକ ଗାଡ଼ି ମଧ୍ୟ ଦେଖାଉଛୁ ଯାହା ବର୍ତ୍ତମାନ ମରାମତି ଚାଲିଛି। ହୁଏତ ବର୍ତ୍ତମାନ ଯେଉଁ ଗାଡ଼ି ଆଣ୍ଠେଇ ପଡ଼ିଛି, ସେ ଗାଡ଼ିର ଯଦି ମରାମତି ପ୍ରଥମରୁ କରାଯାଇଥାନ୍ତା, ଆଜି ଏ ପରିସ୍ଥିତି ଆସିନଥାନ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏଭଳି ବିକଳ ଚିତ୍ର ଆଜି ପୁରା ରାଜ୍ୟବାସୀ ଦେଖିନଥାନ୍ତେ ଯେ ଯେଉଁ 108 ଆମ୍ବୁଲାନ୍ସ ସରକାରଙ୍କ ତରଫରୁ ଜନତାଙ୍କ ପାଇଁ ଦିଆଯାଇଥିଲା ଜରୁରୀ ସେବା ଯୋଗାଇବା ପାଇଁ, ସେ ଜରୁରୀ ସେବା ଆଜି ଏଇଭଳି ଆଣ୍ଠାଇଛି। ତ ଏଥିପାଇଁ ଦାୟୀ କିଏ? ଏବେ ସବୁଠୁ ବଡ଼ ପ୍ରଶ୍ନ। ଏ ଯେଉଁ ସରକାର କା ମାଲ ଦରିଆ ମେ ଡାଲ, ଏ ଯେଉଁ ପରିସ୍ଥିତି ଆସିଛି, କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଜି ଏ ଯେଉଁ ହରିଲୁଟ୍ କରିବାକୁ ଯାଉଛି, ଏଥିପାଇଁ ଦାୟୀ କିଏ? ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାର? ଯେଉଁ କିଛି ସମୟ ପୂର୍ବରୁ ଗ୍ୟାରେଜ ମାଲିକ ଯାହା କହୁଥିଲେ, ସରକାର ବଦଳିଛି ସେଇଥିପାଇଁ ଗାଡ଼ି ଉଧେଇ ପାରୁନି। ଅର୍ଥାତ୍ ଏଠି ବିଜେଡ଼ି ସରକାର ସମୟରେ ଯେଉଁ 108 ଆମ୍ବୁଲାନ୍ସ ଲଗାଯାଇଥିଲା, ସେ 108 ଆମ୍ବୁଲାନ୍ସ ଗୁଡ଼ିକ ଯେତେବେଳେ ଆଜି ଆଣ୍ଠେଇ ପଡ଼ୁଛି, ତାକୁ ଉଠାଇବା ପାଇଁ ଯଦି ବିଜେପି ସରକାର ଉଦ୍ୟମ କରୁଛନ୍ତି କି କରୁନାହାନ୍ତି ତାହା ତ ଅନ୍ୟ ପ୍ରସଙ୍ଗ। ଯଦି ବା ଉଦ୍ୟମ କରୁଛନ୍ତି, କିନ୍ତୁ ତାଙ୍କୁ 25 ବର୍ଷ ଶାସନରେ ଯେଉଁମାନେ ଅଧିକାରୀମାନେ ଥିଲେ, ସେମାନେ ଉଠାଇବାକୁ ମଧ୍ୟ ଉଦ୍ୟମ କରୁନାହାନ୍ତି। ଅର୍ଥାତ୍ ସେମାନଙ୍କର କିଛି ନା କିଛି ମିଲି ଭଗତ ରହୁଛି ସେଇମାନଙ୍କ ସହିତ, ଯେଉଁମାନେ ଆଜି ଘରୋଇ ଆମ୍ବୁଲାନ୍ସ ଚଲାଉଛନ୍ତି, ସେମାନଙ୍କ ସହିତ ମିଲିଭଗତ ରଖି କିଭଳି ଶୋଷଣ କରୁଛନ୍ତି ରୋଗୀମାନଙ୍କୁ। ହେଲେ ଏଠି କିନ୍ତୁ 108 ଆମ୍ବୁଲାନ୍ସ ଜରୁରୀକାଳୀନ ସେବାର ଏ ଦୟନୀୟ ସ୍ଥିତି ଏବେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇଛି। କାରଣ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଏକ ଜନଗହଳିପୂର୍ଣ୍ଣ ଜିଲ୍ଲା ଏବଂ ଏଠି ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଘଟଣା ଦୁର୍ଘଟଣା ଘଟିଥାଏ ଏବଂ ସେ ଦୁର୍ଘଟଣା ଘଟଣାକୁ ନେଇ ମେଡ଼ିକାଲରେ ପହଞ୍ଚାଇବାର ଦାୟିତ୍ୱ ଯେଉଁ ବିଭାଗର ଥିଲା, ଯେଉଁ ଜରୁରୀକାଳୀନ ସେବା ଥିଲା, ସେ ଜରୁରୀକାଳୀନ ସେବାର ସ୍ଥିତିକୁ ଦେଖି ଏବେ ତ ଚିନ୍ତା ଲାଗୁଛି ଯେ ହୁଏତ ଆଗାମୀ ପରିସ୍ଥିତି କ'ଣ ହେବ ଯଦି ଏ ସମ୍ପର୍କରେ ଏ ବିଭାଗ, ଯଦି ସ୍ୱାସ୍ଥ୍ୟ ବିଭାଗ ଉପରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଏ ପୁରା ଘଟଣାର ଯଦି ତଦନ୍ତ ନ ହୁଏ, ହୁଏତ ଆଗାମୀ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ନ ପଡ଼ିବ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।